ସମସ୍ତଙ୍କୁ
ଆନନ୍ଦପୁର ଉପଖଣ୍ଡ ଶାଳନିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ସୋମବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ପଙ୍କଜ ସେଠୀ, ଜଗନ୍ନାଥ ସେଠୀ, ମନୋଜ ସେଠୀଙ୍କ ପରିବାର ଲୋକେ ଶୋଇଥିବା ବେଳେ ରାତି 2ଟା ପରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବିପନ୍ନ ପରିବାରଗୁଡ଼ିକ ପିନ୍ଧା ବସ୍ତ୍ର ବ୍ୟତୀତ ଆଉ କିଛି ଉଦ୍ଧାର ହୋଇପାରିନଥିଲା। ଖବର ପାଇ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ବିପନ୍ନଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିପନ୍ନ ପରିବାରକୁ କିପରି ଅଧିକ ସହାୟତା ଯୋଗାଇ ଦିଆଯିବ, ସେ ନେଇ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହିତ ସ୍ଥାନୀୟ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶାଳିନିଆ ଗ୍ରାମ ପଞ୍ଚାୟତର ବଳଭଦ୍ର ଗ୍ରାମର ଚାରି ବଖରା ଘର ପୋଡ଼ିଯିବାର ଖବର ମୁଁ କାଲି ପାଇଲି। ଗତକାଲି ସେମାନଙ୍କ ଘର ପୋଡ଼ିଯାଇଛି। ସେମାନେ ବହୁତ ଗରିବ ଶ୍ରେଣୀର। ହଠାତ୍ ନିଆଁ ଲାଗିବାରୁ ରାତିରେ ସେମାନେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇ ଆସିଥିଲେ। ଘରୁ କିଛି ଜିନିଷ ବାହାର କରିନାହାନ୍ତି। ସବୁ ଆସବାବ ଜିନିଷ ତାଙ୍କର ପୋଡ଼ି ନଷ୍ଟ ହେଇଯାଇଛି ଏବଂ ସୁନା ଅଳଙ୍କାର, ଟଙ୍କା ପଇସା ଯାହା ଥିଲା ତାଙ୍କର ସବୁ ପୋଡ଼ି ଧ୍ୱଂସ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ସରକାରୀ ଦପ୍ତରରେ ଯାହା ସାହାଯ୍ୟ କରିବା କଥା ତୁରନ୍ତ ଏମାନଙ୍କ ପାଖକୁ ଆସି ସାହାଯ୍ୟ କରନ୍ତୁ। ଏ ବାବଦରେ ଆଜି ମଧ୍ୟ ମୁଁ ତହସିଲଦାର ଏବଂ ବିଡ଼ିଓ ସହିତ ଆଲୋଚନା କଲିଣି। ବିଡ଼ିଓଙ୍କ ଲେବୁଲରେ ଯଦି କିଏ ଘର ନ ପାଇଛନ୍ତି, ତାଙ୍କୁ ଘର ଯୋଗାଇ ଦିଅନ୍ତୁ ଏବଂ ତହସିଲଦାର ତୁରନ୍ତ ତାଙ୍କର ପଲିଥିନ୍ ସହ ରେଡ଼କ୍ରସରୁ କିଛି ପଇସା ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।